ଗଞ୍ଜାମ ଜିଲ୍ଲା ପୋଲସରା ନୁଣିଘାଟି ପଡ଼ିଆଠାରେ ଆଜି 5ଟି ସଚିବ ଭିକେ ପାଣ୍ଡିଆନଙ୍କ ଗସ୍ତ ହୋଇଛି। ଆଜିର କାର୍ଯ୍ୟକ୍ରମରେ ହଜାର ହଜାର ଏସ୍ଏଚ୍ଜି ମାମାନଙ୍କ ଭିଡ଼ ଦେଖିବାକୁ ମିଳୁଛି। ଏଭଳି ବିଜୁ ଜନତା ଦଳର ସମସ୍ତ କର୍ମୀ ଓ ପୋଲସରା ନିର୍ବାଚନ ମଣ୍ଡଳୀରୁ ଆସିଥିବା ସମସ୍ତ ସରପଞ୍ଚ, ସମିତି ସଭ୍ୟ ଏବଂ ସ୍କୁଲ କଲେଜର ଛାତ୍ରଛାତ୍ରୀଙ୍କ ଉପସ୍ଥିତି ଥିବା ଦେଖିବାକୁ ମିଳିଛି। ରାଜ୍ୟ ସରକାରଙ୍କ ବିଭିନ୍ନ ବିକାଶମୂଳକ କାର୍ଯ୍ୟ ଉପରେ ଆଲୋଚନା କରିବା ସହ ସମସ୍ତ ଯୋଜନା କରିଥିବା ବିଷୟରେ ଆଲୋକପାତ କରିଛନ୍ତି ଭିକେ ପାଣ୍ଡିଆନ। Report, State News ଓଡ଼ିଆ।